ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରବି ଚଳନ ମେଷ ରାଶିକୁ ଏବଂ 12 ଗୋଟି ରାଶିମାନଙ୍କ ଉପରେ ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଏପ୍ରିଲ ମାସ 14 ତାରିଖ ଦିନ ରବି ତାଙ୍କ ମିତ୍ର ରାଶି ମେଷ ରାଶିରେ ଉଚ୍ଚସ୍ଥ ହେବେ ଏବଂ ମେ ମାସ 14 ତାରିଖ ପର୍ଯ୍ୟନ୍ତ ରବି ପ୍ରାୟତଃ ମେଷ ରାଶିରେ ରହିବେ। ତେଣୁ ଏ ଚଳନ ପ୍ରାୟତଃ ଅନେକ ରାଶିରେ ସୁଖଦ ସ୍ଥିତି ଗୁଡ଼ିକ ଆଣିଦେବ, କାରଣ କୌଣସି ଗ୍ରହ ଯଦି ଉଚ୍ଚସ୍ଥ ରୁହନ୍ତି ସେ ସମୟରେ ପ୍ରାୟତଃ ସେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରଦାନ କରିଥାନ୍ତି। ରବି ଚଳନ ଯେହେତୁ ଏପ୍ରିଲ ମାସ 14 ତାରିଖ ଠାରୁ ରହିବ, ଓଡ଼ିଆ ନବବର୍ଷ ମଧ୍ୟ ଆରମ୍ଭ ହୋଇଯିବ। ରବି ପ୍ରାୟତଃ 10 ଡିଗ୍ରୀ ପର୍ଯ୍ୟନ୍ତ ମେଷ ରାଶିରେ ଉଚ୍ଚସ୍ଥ ହୁଅନ୍ତି। ଯେତେବେଳେ ରବି ପ୍ରାୟତଃ 10 ଡିଗ୍ରୀ ପାଖାପାଖି ରହିବେ, ସେହି ସମୟରେ ପ୍ରାୟତଃ ବୈଶାଖ ମାସ ଆରମ୍ଭ ହୋଇଯାଇଥିବ ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣ ଆପଣମାନେ ସମସ୍ତେ ନିଶ୍ଚିତ ପ୍ରକାରେ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ରବି ଯଦି ଆପଣଙ୍କର ଜନ୍ମଜାତକରେ ଉଚ୍ଚସ୍ଥ ରହିଥାନ୍ତି, ବିଶେଷ କରି ମେଷ ରାଶିରେ ପାଖାପାଖି 10 ଡିଗ୍ରୀ କିମ୍ବା 5ରୁ 10 ଡିଗ୍ରୀ ମଧ୍ୟରେ ରହିଥାନ୍ତି, ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଜାତକ ଅନୁଯାୟୀ ଯଦି ରବି ପ୍ରାୟତଃ ମେଷ ରାଶିରେ ଉଚ୍ଚସ୍ଥ ରହି କେନ୍ଦ୍ର କୋଣସ୍ଥ ବା ଲାଭ ସ୍ଥାନରେ ବା ଏକାଦଶ ସ୍ଥାନରେ, ତୃତୀୟ କିମ୍ବା ଷଷ୍ଠ ସ୍ଥାନରେ ଯଦି ଅବସ୍ଥାନ କରିଥାନ୍ତି, ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏବଂ ରବି ଯଦି ଉଚ୍ଚସ୍ଥ ରହି ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ରହିଥାଏ, ତାହେଲେ ଫଳ ଆହୁରି ବୃଦ୍ଧି ପାଇଥାଏ, ଯାହାଫଳରେ ସେ ବ୍ୟକ୍ତିମାନେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିଥାନ୍ତି, ଉଚ୍ଚ ପଦସ୍ଥ ଅଫିସର ହୋଇଥାନ୍ତି, ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ସେମାନେ ରହିବାର ସମ୍ଭାବନା ଗୁଡ଼ିକ ରହିଥାଏ, ରାଜନୀତି କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ସେମାନଙ୍କୁ ହୋଇଥାଏ, ନେତା ମନ୍ତ୍ରୀ ହେବାର ସମ୍ଭାବନା ଗୁଡ଼ିକ ଅଧିକ ବଢ଼ିଯାଇଥାଏ, କିମ୍ବା କୌଣସି ବେସରକାରୀ କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦସ୍ଥ ଅଫିସର ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ମେଡ଼ିକାଲ କ୍ଷେତ୍ରରୁ ସେମାନଙ୍କୁ ବହୁତ ଗୁଡ଼ିଏ ସଫଳତା ମିଳିଥାଏ। ରବି ମେଷ ରାଶିରେ 16 ତାରିଖ ଠାରୁ ବୁଧଙ୍କ ସହିତ ଯୋଗ ହେବେ, କିନ୍ତୁ ରବି ଚଳନ ଆରମ୍ଭ ସମୟରୁ ରବି ଶୁକ୍ରଙ୍କ ସହିତ ଯୋଗ ହୋଇ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ରବି ଦୁର୍ବଳ ରହିଛି, ରବି ପୀଡ଼ିତ ରହିଛି, ବିଶେଷ ଭାବେ ହୁଏତ ଆପଣଙ୍କୁ ଶୁଭ ଫଳ ନ ମିଳିପାରେ। ଯେଉଁ ବ୍ୟକ୍ତିମାନଙ୍କ ପାଇଁ ରବି ପ୍ରାୟତଃ ଜନ୍ମଜାତକରେ ବଳବାନ ସ୍ଥିତିରେ ରହିଛନ୍ତି, ଶୁଭ ସ୍ଥାନରେ ବସିଛନ୍ତି, ଏ ରବି ଚଳନ ସେମାନଙ୍କୁ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି କରାଇବ, ବହୁତ କାର୍ଯ୍ୟରେ ସେମାନଙ୍କୁ ସଫଳତା ଦେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ଯୋଗ ରହିଛି, କିନ୍ତୁ ପାର୍ଟନରସିପ୍ରେ ଏବେ ବ୍ୟବସାୟ ବାଣିଜ୍ୟ ଆପଣ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ରହିବ, ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଅଧିକ ଖରାରେ ଆପଣ ଏହି ସମୟରେ ବୁଲାବୁଲି କରନ୍ତୁ ନାହିଁ, ମୁଣ୍ଡଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ସାମାନ୍ୟ ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମୟ ରହିବ, ପରୀକ୍ଷାରେ ସେମାନେ ଅଧିକ ଭଲ ପ୍ରଦର୍ଶନ କରିବେ। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ଆପଣଙ୍କର ରହିବ। ଏହି ସମୟରେ ଆପଣ ପରିଶ୍ରମ ଟିକେ ଅଧିକ କରନ୍ତୁ, ନିଶ୍ଚିତ ପ୍ରକାରେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ସମୟ ଗୁଡ଼ିକ ରହିଛି। ପ୍ରେମମୟ ବ୍ୟାପାରରେ ମଧ୍ୟ ସମସ୍ୟା ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରେଇ ଯିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମିଯିବ, ଆପଣଙ୍କ ଜୀବନରେ ସୁଖ ଅଧିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ଅଧିକ ପରିଶ୍ରମ କରିବେ, ପରିଶ୍ରମ ତୁଳନାରେ ଲାଭ କିଛି କମି ରହିବ, ଅଧିକ ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ହୁଏତ ଆପଣ କୌଣସି ନୂତନ ଦ୍ରବ୍ୟ କିଣିପାରନ୍ତି, କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ କିଣିପାରନ୍ତି, କିମ୍ବା ଯାନବାହନ କିମ୍ବା ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ କିଛି ଅଧିକ ଅର୍ଥ ବ୍ୟୟ କରିବାର ଯୋଗ ରହିଛି। ଆପଣ ଏହି ସମୟରେ ଚାକିରିରେ ପରିବର୍ତ୍ତନ ଆଣିବେ। ଚାକିରି କ୍ଷେତ୍ରରେ ଯଦି ଆପଣ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଭଲ ପଦପଦବୀ ଯଦି ପାଉଛନ୍ତି, ତାହେଲେ ଚେଞ୍ଜେସ୍ ଆପଣ କରନ୍ତୁ, କିମ୍ବା କୌଣସି ସ୍ଥାନକୁ ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ରହିଛି। ବାହାରକୁ ବୁଲାବୁଲି କରିବାର ସମୟ ରହିବ କିମ୍ବା ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଶାରୀରିକ ପୀଡ଼ା କିଛି ଆପଣ ଏହି ସମୟରେ ପ୍ରାପ୍ତ କରିବେ। ଆଖିରେ କିଛି ସମସ୍ୟା ବୃଦ୍ଧି ହୋଇପାରେ। ରାତିରେ ଭଲ ଭାବେ ନିଦ ନ ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଏହି ସମୟରେ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଲଙ୍ଗ ଟର୍ମରେ ପ୍ରତ୍ୟେକ ଦିଗରେ ନିବେଶ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ପିତାଙ୍କର ସେବା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ରବି ଚଳନ ହେବ, ଯାହାଫଳରେ ଅନେକ ଦିଗରେ ପରିବର୍ତ୍ତନ ଆସିବା ସହିତ ସୁଖ ଶାନ୍ତି ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟ ଏବଂ ରାଜନୀତି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ଦୂରୀଭୂତ ହେବ। ଶରୀର ଆପଣଙ୍କର ଆରୋଗ୍ୟ ହେବ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଠାରୁ ଆରମ୍ଭ କରି ବିଦ୍ୟା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଏହି ସମୟରେ କୌଣସି ନୂତନ କାର୍ଯ୍ୟ ବା ନୂତନ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଶତ୍ରୁମାନେ ପରାସ୍ତ ହେବେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବଡ଼ ଭାଇଙ୍କ ସହିତ ମିଶି କୌଣସି ନୂତନ କାର୍ଯ୍ୟ କରିବାର ଯୋଗ ରହିଛି ଏବଂ ଏହି ସମୟରେ ଛୋଟ ଛୋଟ କାର୍ଯ୍ୟରୁ ମଧ୍ୟ ଲାଭ ମିଳିବାର ଯୋଗ ରହିଛି। ଅର୍ଥାତ୍ ପଡ଼ି ରହିଥିବା ଧନ ପ୍ରାପ୍ତି ହେବାର କିଛି ଯୋଗ ରହିଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ। ଭାଗ୍ୟ ଆପଣଙ୍କୁ ଏହି ସମୟରେ ଅଧିକ ସପୋର୍ଟ ମଧ୍ୟ କରିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କର୍କଟ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆମେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମରେ ରବି ଚଳନ ହେବ। ଦଶମରେ ରବି ପ୍ରାୟତଃ ଦିଗ୍ବଳୀ ହୁଅନ୍ତି, ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାନ୍ତି। ବିଶେଷ କରି ଏହି ସମୟରେ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ କିମ୍ବା ନୂତନ ଚାକିରି ପାଇବାର ସମ୍ଭାବନା ରହିବ। ବିଶେଷ କରି ସରକାରୀ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ରାଜନୀତି କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରୁ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଶରୀର କିଛି ପରିମାଣରେ ଆରୋଗ୍ୟ ହେବ, କିନ୍ତୁ ଏହି ସମୟରେ ଖର୍ଚ୍ଚ ବୃଦ୍ଧି ମଧ୍ୟ କିଛି କିଛି ଦିଗରୁ ଲାଗି ରହିବାର ଯୋଗ ରହିଛି। ପାରିବାରିକ ସୁଖ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ ଏବଂ ଏହି ସମୟରେ ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକିଥିଲା କର୍ମକ୍ଷେତ୍ରରେ, ସେମାନଙ୍କୁ ଏହି ସମୟରେ ପ୍ରମୋସନ ହେବାର ଯୋଗ ମଧ୍ୟ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦିଅନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ରବିବାର ଦିନ ପିତାଙ୍କ ମନପସନ୍ଦ ଜିନିଷ ତାଙ୍କୁ ଗିଫ୍ଟ ଦିଅନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ସିଂହ ରାଶିର ରାଶ୍ୟାଧିପତି ରବି ନବମ ସ୍ଥାନରେ ଉଚ୍ଚସ୍ଥ ହେବେ, ଯାହାଫଳରେ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, ଶରୀର ଆପଣଙ୍କର ଆରୋଗ୍ୟ ହେବ। କର୍ମକ୍ଷେତ୍ରରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା ସେଥିରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟରେ ଆପଣଙ୍କର ଉନ୍ନତି ଆସିବାର ଯୋଗ ରହିଛି। ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ ପୀଡ଼ାରୁ କିଛି ମୁକ୍ତି ମିଳିବାର ଯୋଗ ରହିଛି। ପାରିବାରିକ ସୁଖ କିଛି ବୃଦ୍ଧି ପାଇବାର ଯୋଗ ରହିଛି।
ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ବିଦେଶ ଯାତ୍ରା କରିବା ପାଇଁ ବହୁତ ସୁଖଦ ସମୟ ଗୁଡ଼ିକ ରହିବ ଏବଂ ଏହି ସମୟରେ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ କରିପାରନ୍ତି କିମ୍ବା କୌଣସି ଧର୍ମ ବା ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଶତ୍ରୁମାନେ ପରାଜିତ ହେବେ। କିଛି ଧନ ଲାଭ ହେବାର ଯୋଗ ଆପଣଙ୍କର ପରିଶ୍ରମ ଅନୁଯାୟୀ ରହିବ। ଆପଣ ପ୍ରତ୍ୟେକ ଦିନ ପିତାଙ୍କର ସେବା କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଆପଣ ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କ ରାଶିଠାରୁ ଅଷ୍ଟମରେ ରବି ଚଳନ କରିବେ। ସମସ୍ୟା କିଛି କିଛି ଦିଗରେ ଆସିବାର ସମ୍ଭାବନା ରହିଛି, କିନ୍ତୁ ଏହି ସମୟରେ ଧର୍ମ କାର୍ଯ୍ୟରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁ ଛାତ୍ରଛାତ୍ରୀମାନେ ଗବେଷଣାରେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କ ପାଇଁ ସଫଳତାର ସମୟ ରହିବ। ଯେଉଁମାନେ ଜ୍ୟୋତିଷ କିମ୍ବା କୌଣସି ଅକଲ୍ଟ ସାଇନ୍ସ ବା ଗୁପ୍ତ ବିଦ୍ୟା ଗୁଡ଼ିକ ଅଧ୍ୟୟନ କରୁଛନ୍ତି ସେମାନଙ୍କ ପାଇଁ ସଫଳତାର ସମୟ ରହିବ। ଏହି ସମୟରେ କର୍ମସଂସ୍ଥାନ ପରିବର୍ତ୍ତନ କରିବାର କିଛି ଯୋଗ ରହିଛି। ବହୁତ ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରୁ ରହିବ। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ିବାର ଯୋଗ ରହିଛି। ଶାରୀରିକ ପୀଡ଼ା ଆପଣ କିଛି ପ୍ରାପ୍ତି କରିପାରନ୍ତି, ତେଣୁ ଦେହ ପାର ଅଧିକ ଯତ୍ନ ନେବେ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳର୍ଘ୍ୟ ଦିଅନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ପରିଶ୍ରମ ଟିକେ ଅଧିକ ରହିଲେ ମଧ୍ୟ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଏହି ସମୟରେ ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ଆପଣ ନିଜେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅତି ସୁଖଦ ସମୟ ଆପଣଙ୍କର ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ବଢ଼ିବାର ଯୋଗ ରହିଛି, କାରଣ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ କଳହ କିମ୍ବା ମତଭେଦ ଉପୁଜିବାର ସମ୍ଭାବନା ରହିଛି। ମହିଳାମାନେ ସେଥିପାଇଁ ଚିନ୍ତିତ କିଛି କିଛି ଦିଗରେ ରହିବେ। ଶାରୀରିକ ପୀଡ଼ା କିଛି ମଧ୍ୟ ଭୋଗ କରିପାରନ୍ତି। ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ଏହି ସମୟରେ କୌଣସି ନୂତନ କାରବାର ନିଜେ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଏହା ସଫଳତାର ସମୟ ଗୁଡ଼ିକ ମଧ୍ୟ ରହିବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ। ପିତାଙ୍କୁ ରବିବାର ଦିନ ତାଙ୍କ ମନପସନ୍ଦର କିଛି ଗିଫ୍ଟ ଦିଅନ୍ତୁ। ସରକାରୀ କ୍ଷେତ୍ରରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ କିପରି ରହିବ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠରେ ରବି ଚଳନ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏହି ସମୟରେ ନୂତନ ଚାକିରି କ୍ଷେତ୍ରରୁ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଡେଲି ରୋଜଗାର ଆପଣଙ୍କର ବଢ଼ିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର କିଛି ସମ୍ଭାବନା ବଢ଼ିଯିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ପାଇବାର କିଛି ଯୋଗ ରହିଛି। ଆର୍ଥିକ ଦିଗ ଆପଣଙ୍କର ସାମାନ୍ୟତମ ଏହି ସମୟରେ ରହିବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଏହି ସମୟରେ ଯେଉଁ ସବୁ ବିବାଦ ଲାଗି ରହୁଥିଲା ସେ ବିବାଦ ପ୍ରାୟତଃ ଦୂରୀଭୂତ ହେବ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ କିଛି ଲାଭ ମିଳିବା ସହିତ ସଫଳତା ମିଳିବାର ଯୋଗ ରହିଛି। ଯଦି ଆପଣ ଋଣ ନେଇଥିଲେ ଋଣ ମୁକ୍ତ ହୋଇପାରନ୍ତି, କିମ୍ବା ସେ ଦିଗରେ ଯଦି ଅଧିକ ପ୍ରୟାସ କରିବେ ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ ନିଜ ରୋଗ ପାଇଁ ଏହି ସମୟରେ ନେବେ ଏବଂ ସେଥିରୁ କିଛି ମୁକ୍ତି ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ପରିଶ୍ରମ ଜାରି ରଖନ୍ତୁ। ଏ ରବି ଚଳନ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି କରାଇବ। ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ। ପିତାଙ୍କୁ ରବିବାର ଦିନ କିଛି ମନପସନ୍ଦର ଗିଫ୍ଟ ଦିଅନ୍ତୁ। ଗୁଡ଼ ସହିତ ଗହମ ଆପଣ ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା।
ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ମହିଳାମାନେ ସନ୍ତାନକୁ ନେଇ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମୟ ରହିବ। ପେଟରେ କିଛି ସମସ୍ୟା ବା ଗ୍ୟାସ୍ ବୃଦ୍ଧି ହେବାର ଯୋଗ ରହିଛି, ତେଣୁ ଖାଦ୍ୟପେୟ ପ୍ରତି ଆପଣ ଏହି ସମୟରେ ନିୟନ୍ତ୍ରଣ କରିବା ଉଚିତ। ଏହି ସମୟରେ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କିଛି ନୂତନ ଦ୍ରବ୍ୟ ଲାଭ ହେବାର ଯୋଗ ରହିଛି। ପିତାଙ୍କ ସହଯୋଗରେ କିଛି ଭଲ କାମ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଆକସ୍ମିକ ଭାବେ ରୋଜଗାର ବଢ଼ିବାର ଯୋଗ ରହିଛି ଏବଂ ଜନତାଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ରାଜନୀତି କ୍ଷେତ୍ରରେ ଆପଣ ରହିଛନ୍ତି, ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପିତାଙ୍କୁ ରବିବାର ଦିନ ତାଙ୍କ ମନପସନ୍ଦର କିଛି ଗିଫ୍ଟ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଦାନ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ନୂତନ ବାହନ କିମ୍ବା ଭୂମି ଇତ୍ୟାଦି କ୍ରୟ ମଧ୍ୟ କରିପାରନ୍ତି। କୌଣସି ଭୂମି କାର୍ଯ୍ୟ ବା ଆପଣ ନୂତନ ଗୃହ ଆରମ୍ଭ କରିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ଏହି ସମୟରେ ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟ ବ୍ୟସ୍ତତା ଅଧିକ ଲାଗି ରହିବ, ଯାହାଫଳରେ ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ଅଧିକ ମନୋଯୋଗ ଦେବେ। ନୂତନ କର୍ମସଂସ୍ଥାନ କିଛି ମିଳିବାର ଯୋଗ ରହିଛି। କୌଣସି କଳହ ବିବାଦ ପରିସ୍ଥିତି ଆପଣ ଘରେ ସୃଷ୍ଟି କରନ୍ତୁ ନାହିଁ। ଗୃହ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଯଦି ଯୋଜନା କରୁଛନ୍ତି, ତାହେଲେ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଫାଇଦା କିଛି କିଛି ଦିଗରୁ ଦେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପିତାଙ୍କୁ ରବିବାର ଦିନ କିଛି ଗିଫ୍ଟ ଦିଅନ୍ତୁ। ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ପ୍ରତି ରବିବାର ଦିନ, ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟରେ ରବି ଚଳନ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିବ। ଆପଣଙ୍କର ସମସ୍ୟା ଗୁଡ଼ିକ କିଛି କିଛି ଦିଗରେ କମି ପରିଲକ୍ଷିତ ହେବ। ବିଶେଷ କରି ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ଆପଣ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଏହି ସମୟରେ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଭୂମି, ବାହନ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ବ୍ୟବସାୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ଦାମ୍ପତ୍ୟ ଜୀବନରେ ସୁଖ ଅଧିକ ବଢ଼ିବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, ବିଶେଷ କରି ବ୍ୟବସାୟ ବାଣିଜ୍ୟକୁ ନେଇ, ତାହେଲେ ଆପଣଙ୍କୁ ଏହି ସମୟରେ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ନିଜ ପିତାଙ୍କୁ ରବିବାର ଦିନ କିଛି ତାଙ୍କ ମନପସନ୍ଦର ଗିଫ୍ଟ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଶୁକ୍ଳପକ୍ଷର ରବିବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ସୁଖ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ତୁଳନାରେ ବ୍ୟୟ ବୃଦ୍ଧି ପ୍ରାୟତଃ ଲାଗି ରହିବ। ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ପ୍ରାୟତଃ ସାମାନ୍ୟ ସ୍ଥିତି ଲାଗି ରହିବ। ଆପଣଙ୍କର ଇଚ୍ଛା ଅଭିଳାଷ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଘରେ ବଡ଼ ବଡ଼ ଖର୍ଚ୍ଚ ହେବାର ଯୋଗ ରହିଛି। କିଛି ଋଣ ନେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଏହି ସମୟରେ ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ମହିଳାମାନେ ଘର ପରିବାରକୁ ନେଇ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି। ଦେହ ପାର ଯତ୍ନ ନିଅନ୍ତୁ। ବିଶେଷ କରି ଆଖିରେ କିଛି ସମସ୍ୟା ଉପୁଜିପାରେ କିମ୍ବା ଗଳା ଜନିତ ସମସ୍ୟା କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଅନ୍ୟଥା ଆପଣଙ୍କର ସମୟ ଗୁଡ଼ିକ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳର୍ଘ୍ୟ ଦିଅନ୍ତୁ। ଗୁଡ଼ ସହିତ ଗହମ ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।